ଗୁଡ୍ ମର୍ଣ୍ଣିଂ, ଜୟ_ଜଗନ୍ନାଥ। ସକାଳରୁ ମୋର ଏଠି ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ତାପରେ ଟିକେ ଭାବିଲି ବାହାରକୁ ଯିବି। ବାହାରକୁ ଗଲାବେଳକୁ କିନ୍ତୁ ମାଙ୍କଡ଼ ଏତେ ଥିଲେ ଯେ ଆଉ ତାଙ୍କୁ ଦେଖିକି ଆଉ କ'ଣ ଯିବି? ପୁଣି ଘରକୁ ରିଟର୍ଣ୍ଣ ଆସିଲି। ତାପରେ ପୁଣି ଗଲି ପାର୍ଲର ଟିକେ ଗଲି। ପାର୍ଲରରେ କାମ ସାରିକି ଘରକୁ ପୁଣି ରିଟର୍ଣ୍ଣ କଲି। ତାପରେ ଗୋଟେ ପାର୍ସଲ୍ ଆସିବାର ଥିଲା, ପାର୍ସଲ୍ ରିସିଭ୍ କଲି। ମାଆଙ୍କର ଏଠି ଦ୍ୱିପହରର ଯାହା ଭୋଗ ଲାଗିବାର ଥିଲା ଲାଗିଲା। ତାପରେ ଆମେ ଭୋଗ ଖାଇକି, ଭୋଗଟାକୁ ଏମିତି ଲଞ୍ଚ ଭଳିଆ ଖାଇଲୁ ଯେ ଆଉ ଦ୍ୱିପହରେ ଆଉ କିଛି ଘରେ ବି ଖାଇବାକୁ ପଡ଼ିଲାନି। ଭୋଗ ପୁରା ବହୁତ କିନା ଖାଇ ଦେଇଥିଲୁ। ତାପରେ ଆଜି ରୋଷେଇ ମାନେ ଭୋଜି ଥିଲା। ଯେହେତୁ ଆଜି ବିସର୍ଜନ ଥିଲା, ବିସର୍ଜନ ଭୋଜି ଥିଲା। ତାପରେ ବିସର୍ଜନ ପୂଜା ବି ଷ୍ଟାର୍ଟ ହେଇଗଲା। ବିସର୍ଜନ ପୂଜା ସାରିକି ପିଇସି ନାନୀ, ମୁଁ ଆଉ ଡୁଡୁଲ ବାହାରି ଯାଇଥିଲୁ ଟିକେ ମନ୍ଦିର ପାଖକୁ। ମନ୍ଦିର ମାନେ ନୃସିଂହ ମନ୍ଦିର, ଘର ପାଖରେ ନୃସିଂହ ମନ୍ଦିର ପାଖକୁ ବାହାରି ଯାଇଥିଲୁ। ସେଠି ଟିକେ ଦର୍ଶନ କରିକି କ'ଣ ଟିକେ କ'ଣ କିଣାକିଣି କରିକି ପୁଣି ନାନୀ ପଳେଇଥିଲା ମନ୍ଦିର ଆଉ ମୁଁ ଡୁଡୁଲକୁ ନେଇକି ଆସିଥିଲି। ତାପରେ ଟିକେ ମକା ଖାଇଲୁ। ମକା ଖାଇକି ଘରକୁ ଆସିଲା ବେଳକୁ ମାଆଙ୍କର ବିସର୍ଜନ ଏଠି ଷ୍ଟାର୍ଟ ହେଇଯାଇଥିଲା। ପିଲାଙ୍କର ଯେଉଁ ଡ୍ୟାନ୍ସ, ସବୁଠୁ ଡ୍ୟାନ୍ସ ସାରିକି ବିସର୍ଜନ।